ସୁନ୍ଦର ଜାଗା ନା? ଆରେ ସୀମା, ଉଠ ନା, ଉଠ ନା, ମୁଁ ତ ଫଟୋ ଉଠେଇବି। ଠିଆ ପୋଜ ଦେ। ଆଉ ଗୋଟେ, ଆଉ ଗୋଟେ। ବାह, ଆଉ ଗୋଟେ। ଏ ଲୋକେସନ ସାଙ୍ଗରେ ପୁରା ତ ଫଟୋ ନେବି। ଠିଆ। ବାह, ଆଉ ଗୋଟେ ପୋଜ ନେ।
କୁମ୍ଭୀର।
କାଇଁ କୁମ୍ଭୀର?
ଗୋଟେ କଥା ମନେ ରଖିଥା ସୀମା, ଏ କାମରେ ଆମେ ଦି ଜଣ ଯାକ ସମାନ ଭାଗିଦାର। ସେଇଥିପାଇଁ ପୋଲିସ ଆଗରେ ଯାହା ବୟାନ ଦେଇଛ ସେଥିରେ ଯେମିତି କିଛି ପରିବର୍ତ୍ତନ ନ କର। ଗୀତା ନଈ ନଈ ଫଟୋ ଉଠାଉଥିଲା, ଆଉ ଥରେ ବେଶୀ ନଈ ପଡ଼ିବାରୁ ସିଧା ପାଣି ଭିତରକୁ ଖସି ପଡ଼ିଲା। ଆମେ ତାକୁ ପାଣି ଭିତରୁ ଉଠେଇବାକୁ ଚେଷ୍ଟା କଲା ବେଳକୁ କୁମ୍ଭୀର ଗୀତାକୁ ଟାଣି ଟାଣି ପାଣି ଭିତରକୁ ନେଇଗଲା। ବୁଝିପାରିଲ? ଶୁଣ, କେବେ ହେଲେ ସତଟା କାହା ଆଗରେ ପ୍ରକାଶ କରିବନି, ତା ନହେଲେ ସେଇ ସତଟା ଫାଶୀର ଦଉଡ଼ି ହେଇ ଆମ ଦି ଜଣଙ୍କ ବେକରେ ପଡ଼ିଯିବ। ହୁସିଆର, ଇନ୍ସପେକ୍ଟର ଆସୁଛି। ଇନ୍ସପେକ୍ଟର ବାବୁ, ମୁଁ ବୁଝିପାରୁନି ଆପଣମାନେ କରୁଛନ୍ତି କଣ। ସଞ୍ଜ ହବାକୁ ବସିଲାଣି, ହେଲେ ଆପଣମାନେ ସମସ୍ତେ ମୋ ସ୍ତ୍ରୀର ଶବ ଖୋଜି ବାହାର କରିପାରିଲେନି। ଆପଣମାନେ ଜାଣିପାରିବେନି ମୋ ମନର ଅବସ୍ଥା କଣ ହଉଛି।
ଆଈ, ମା ଏପର୍ଯ୍ୟନ୍ତ ଆସିଲାନି କାହିଁକି? କଣ ସତରେ କୁମ୍ଭୀର ମାକୁ? ଆଈ, ମା କଣ ଆଉ ଆସିବନି?